ନିଯୁକ୍ତି ଠକେଇ ମାମଲା ମୁହଁ ଖୋଲିଲେ ସିଡିଏମ୍ଓ। ଚାକିରି ଦେବା ନାଁରେ ଶହ ଶହ ଯୁବକ ଯୁବତୀଙ୍କୁ ଠକେଇ କରିବା ଘଟଣା ଗତ କିଛିଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଠକେଇ ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀମାନଙ୍କୁ କେଉଁ ଆଧାରରେ ଓ କାହା ଅନୁମତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରିବାକୁ କୁହାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ। ଠକେଇ ମାମଲାରେ ଛନ୍ଦି ହୋଇ ସଂସ୍ଥାର କର୍ତ୍ତୃପକ୍ଷ ଜେଲ୍ ଯିବା ପରେ ଏବେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ସମସ୍ତଙ୍କୁ ମଧ୍ୟ ଭୟ ଘାରିଛି। ଇତିମଧ୍ୟରେ ମୁହଁ ଖୋଲିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଉଷାରାଣୀ ଦାସ। ସେ କହିଛନ୍ତି ଯେ କେଭା ସିକ୍ୟୁରିଟି ସଂସ୍ଥାକୁ ତାଙ୍କ ଜାଣତରେ କୌଣସି ଅନୁମତି ପ୍ରଦାନ କରାଯାଇ ନାହିଁ। ସଂସ୍ଥା ତରଫରୁ ତାଙ୍କୁ ଯୋଗାଯୋଗ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁବକ ଯୁବତୀମାନଙ୍କୁ ସିକ୍ୟୁରିଟି ଡ୍ୟୁଟି କରିବାକୁ ଅନୁମତି ଲୋଡ଼ିଥିଲେ ହେଁ ସେ ମନା କରିଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ଆଣିବାକୁ କହିଥିଲେ। ତାହେଲେ କେଭା ସିକ୍ୟୁରିଟି ସଂସ୍ଥା କେବେ କାହାଠାରୁ କେମିତି ଅନୁମତି ଆଣି କିଛିଦିନ ପାଇଁ ଯୁବକ ଯୁବତୀମାନଙ୍କୁ ହସ୍ପିଟାଲରେ ଡ୍ୟୁଟି କରାଇଲା, ତାହା ଏବେ ବଡ଼ ପ୍ରଶ୍ନ। ସୁବର୍ଣ୍ଣପୁର ଜିଲ୍ଲାର ଶହ ଶହ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ସେମାନଙ୍କୁ ଠକେଇ କରିବା ମାମଲାରେ ସୋନପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ସାମିଲ ଅଛନ୍ତି କି? ଅଧିକାରୀଙ୍କ ଅଜାଣତରେ ଚଞ୍ଚକତା କରି ସେ ଅନୁମତି ପ୍ରଦାନ କରିଛନ୍ତି କି? ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ମୁଁ ଡକ୍ଟର ଉଷାରାଣୀ ଦାସ, ମୁଖ୍ୟ ଚିକିତ୍ସା ଅଧିକାରୀ। ମୁଁ ଏଇଟା କହିବାକୁ ଚାହେଁ ଯେ ମାନେ ମୋ ନାଁରେ ଭୁଲବଶତଃ ଗୋଟେ ତଥ୍ୟ ଦିଆ ମାନେ ଗଣମାଧ୍ୟମରେ କିଛିଟା ଚର୍ଚ୍ଚାର ବିଷୟ ହେଇଛି। ଆଉ ମୁଁ ଜଏନ୍ କରିଥିଲି ମୁଖ୍ୟ ଚିକିତ୍ସା ଅଧିକାରୀ ହିସାବରେ 7/8ରେ, ଅଗଷ୍ଟ 7ରେ ମୁଁ ଜଏନ୍ କଲି। ତା ପୂର୍ବରୁ କେବା ସିକ୍ୟୁରିଟି କାମ କରୁଥିଲେ ତାଙ୍କର, ସେମାନେ ଟ୍ରେନି ହିସାବରେ କାମ କରୁଥିଲେ ବୋଲି ମୁଁ ସେତେବେଳେ ଭାବିଲି ଯେ ମୋତେ କୌଣସି ଇନଫର୍ମେସନ୍ ଦିଆଯାଇ ନଥିଲା, ମୁଁ କୌଣସି ରିଟିନ୍ ଅର୍ଡ଼ର ମୋତେ କରିନାହିଁ। ସେଥିପାଇଁ ଯେତେବେଳେ 10/10ରେ ସେ ମୋତେ କିଛି ମାନେ ଇଏ କରିବା ପାଇଁ ଆଉ କିଛି ପିଲାଙ୍କୁ CSCରେ ଦେବା ପାଇଁ କହିଲା, ସେତେବେଳେ ମୁଁ କହିଲି ଯେ I am not the competent authority, competent ଅଥରିଟିକୁ permission ନେଇକି ଆସନ୍ତୁ, କୌଣସି ଲେଟର୍ ଯଦି ଅଛି ଆସନ୍ତୁ। ସେ ସେତେବେଳେ କହିଲା ଯେ ନାଇଁ, ଆପଣ କରିପାରିବେ ଆଉ ପ୍ରିଭିୟସ୍ CDMO କରିଛନ୍ତି। ମୁଁ କହିଲି ପ୍ରିଭିୟସ୍ CDMO କରିଥିବେ, ସେ କମ୍ପିଟେଣ୍ଟ ଅଥରିଟିରୁ ପରମିସନ୍ ଆଣିଥିବେ ସେତେବେଳେ। ବର୍ତ୍ତମାନ କମ୍ପିଟେଣ୍ଟ ଅଥରିଟିର ପରମିସନ୍ କିମ୍ବା କୌଣସି ଲେଟର୍ ମୋତେ ଦରକାର, ସେ କରିପାରିବେ ନାହିଁ। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମୋ ଯେତିକି ଜ୍ଞାନ ଅଛି, ନିଜ ହିସାବରେ କୌଣସି କାମ କରିପାରିବେନି, ଡିଷ୍ଟ୍ରିକ୍ଟ ଅଥରିଟିଜ୍ କଲେକ୍ଟର। ତେଣୁ ଇନିସିଏଟିଭ୍ କିଛି ଯଦି ଡିଷ୍ଟ୍ରିକ୍ଟ ପାଇଁ ଇନିସିଏସନ୍ ନିଆଯାଏ, କଲେକ୍ଟର କରିପାରିବେ।
କାହାର ପରମିସନ୍ ସେମାନେ 3-3 ମାସ କାମ କଲେ ସେନ?
ପୂର୍ବରୁ ସେମାନେ କରୁଥିଲେ, ମୁଁ ଆସିବା ପୂର୍ବରୁ କରୁଥିଲେ। ତେଣୁ ମୁଁ ଆପଣଙ୍କୁ କହିସାରିଛି ଯେ କୌଣସି କମ୍ପିଟେଣ୍ଟ ଅଥରିଟି ପରମିସନ୍ ଦେଇଥିବେ, ମୁଁ ସେଇଟା ଭାବିଥିଲି। ଯେତେବେଳେ ମୋତେ ସେମାନେ ମାଗିଲେ ଆଉ କିଛି ପିଲାଙ୍କୁ ଦେବୁ ବୋଲି, ମୁଁ ସେତେବେଳେ କହିଲି ଯେ କମ୍ପିଟେଣ୍ଟ ଅଥରିଟି ନହେଲେ ଆମେ କରିପାରିବୁ ନାହିଁ।
ଆପଣ ଜାଣିଲା ପରେ କାହାର କାହାର ଉପରେ ଷ୍ଟେପ୍ ନେଇଛନ୍ତି?
ମୁଁ ଏଇ ବିଷୟରେ ଯେତେବେଳେ କିଛିଟା ନ୍ୟୁଜ୍ ଆସିଲା, ସେତେବେଳେ ମୋତେ କଲେକ୍ଟର ସାର୍ ଗୋଟେ ଇଏ ମାଗିଥିଲେ, ସୋକଜ୍ ମାଗିଥିଲେ। ମୁଁ ସେଇଟାକୁ ରିପ୍ଲାଏ ଦେଇସାରିଛି ଅଲରେଡ଼ି। ଆଉ ସେ ଷ୍ଟେପ୍ ମାନେ ମୁଁ ଦେଇସାରିଛି, ଯେଉଁ ମାନେ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ, ଡିଟେଲ୍ସଟା ଯାହା ଡକୁମେଣ୍ଟ ମୋତେ ମିଳିଲା ଅଫିସରୁ, ସେଇଟା କୌଣସି ରିଟିନ୍ ପରମିସନ୍ ତାଙ୍କୁ ଦିଆଯାଇ ନାହିଁ। ତାଙ୍କୁ ଯେତେବେଳେ ବାହାର ବି ମାନେ କରାଯାଇଛି, ମୋ ପାଖକୁ ବି ଇନଫର୍ମେସନ୍ ମୁଁ ବି ଅର୍ଡ଼ର ଦେଇନାହିଁ ବାହାର କରିବା ପାଇଁ, ନାଇଦର ମୁଁ ରଖିଛି ନା ବାହାର କରିଛି।
ଏଇଟା ଠିକ୍।